ଆଜିଠୁ ତୁମମାନଙ୍କର ଦିନ ଗଣତି ଆରମ୍ଭ ହେଲା।
ବର୍ତ୍ତମାନ ବସନ୍ତ ଋତୁର ମାହୋଲ, ଆଉ ଏ ବସନ୍ତ ଋତୁରେ ଚାରିଆଡ଼େ ପ୍ରେମ ଖେଳିଯାଏ। କିନ୍ତୁ ପ୍ରେମ ବି ବେଳେବେଳେ ଭାରି କଷ୍ଟଦାୟକ ହୋଇଥାଏ, ଆଉ ତାକୁ ନେଇକି ଆକ୍ସନ୍ ମଧ୍ୟ ବହୁତ ଜାଗାରେ ଦେଖିବାକୁ ମିଳେ। ଆଗକୁ ଗୋଟିଏ ନୂଆ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ବାଲି। ଆଉ ଏ ମୁଭିଟି ପୁରାପୁରି ଲଭ୍ ଆଉ ଆକ୍ସନ୍କୁ ନେଇକି ଏତେ ସାରା ଭରପୁର ଅଛି, ଯାହାକୁ ଦର୍ଶକ ଖୁବ୍ ଏନ୍ଜୟ କରିବେ। ଆଉ ବିଗ୍ ବଜେଟ୍ରେ ମଧ୍ୟ ଫିଲ୍ମଟି ହେଇଛି। ତେବେ ଏ ଫିଲ୍ମର ଯେଉଁ ହିରୋ ଅଛନ୍ତି ସୂର୍ଯ୍ୟକାନ୍ତ, ତାଙ୍କ ସହିତ କଥା ହେବା, ଆଉ ତାଙ୍କର ଯେଉଁ ଲିଡ୍ ହିରୋଇନ୍ ଯିଏ ଅଛନ୍ତି ମାମା ସାମଲ, ତାଙ୍କ ସହିତ ମଧ୍ୟ କଥା ହେବା। ସୂର୍ଯ୍ୟ, ଆପଣଙ୍କୁ ପ୍ରଥମେ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ରହିବ ଏ ଫିଲ୍ମଟି? ଗୋଟେ ଏତେ ବଡ଼ ବଜେଟ୍ର ଫିଲ୍ମ ଧୀରେ ଧୀରେ, ମାନେ ଯେଉଁ ଯେତେ ଜଲ୍ଦି ଆସିବାର ଥିଲା, ଧୀରେ ଧୀରେ ଲେଟ୍ ହେଇ ହେଇଗଲାଣି। କେବେ ଆସିବ ତାକୁ ଅନେଇକି ଦର୍ଶକ ବହୁତ ଅନେକ ଅପେକ୍ଷା କରିଛନ୍ତି।
ଆକ୍ଚୁଆଲି ଏତେ ବଡ଼ ବଜେଟ୍ର ଫିଲ୍ମଟା ବି କରୁଛୁ, ସେଟା ଜଗନ୍ନାଥ ଆଶୀର୍ବାଦ। ଏବେ ତ ଆମେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ତ ମୁଁ 2021 ଡିସେମ୍ବର ରିଲିଜ୍ କରିବା ପାଇଁ ପ୍ଲାନିଂ ଥିଲା। କିଛି ରିଜନ୍ ପାଇଁ ରିଲିଜ୍ ହେଇପାରିଲାନି। ତ 22ରେ ରିଲିଜ୍ ହେବ। ତ ଡେଫିନେଟଲି ସେଇଟା ଆମେ ପ୍ଲାନିଂ କରୁଛୁ ଏଇ ଫେବୃଆରୀ ଏଣ୍ଡ ନହେଲେ ମାର୍ଚ୍ଚ ଫାଷ୍ଟ ଆଡ଼କୁ। ଆମେ ବହୁତ ଜଲ୍ଦି ବି ତା ଡେଟ୍ଟା ଡିକ୍ଲେୟାର ହେବ, ଆଉ ତାର ବି ପଳାଇ ଆସିବ। ଏଥିରେ ଯେଉଁ ଅପକମିଂ ଯେଉଁ ଟ୍ରେଲରଟା ଆସିବ, ସେ ଟ୍ରେଲରରେ ପୁରା ମେନସନ୍ ହେଇଯିବ ରିଲିଜ୍ ଡେଟ୍ଟା।
ଫିଲ୍ମର କାହାଣୀ ମାନେ ଯେମିତି ରହୁଛି କି ବାଲି ଯେତେବେଳେ ଗୀତ ଗୁଡ଼ିକ ତାର ପୁରା ଅତି ସୁନ୍ଦର ଭାବରେ, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଯାହାକି ପୁରା ଟୋଟାଲ୍ ଅଲରେଡ଼ି ବି ମାର୍କେଟରେ ଖେଳୁଛି ଆଉ ଲୋକଙ୍କର ବେଶ ପସନ୍ଦିଦା ରହିଛି। ଖାଲି ଆକ୍ସନ୍ ଆଉ ମାନେ ଫିଲ୍ମ ରିଲିଜକୁ ହିଁ ଅପେକ୍ଷା। ଫିଲ୍ମ ବିଷୟରେ ଟିକେ ଜାଣିବା।
ଫିଲ୍ମଟା ଆମେ ଗୋଟେ ନିଜେ ତ ଗୋଟେ ମୌଳିକ କାହାଣୀକୁ ନେଇକି କରିଛୁ। ଏ ସ୍କ୍ରିପ୍ଟ ପରେ ଯେତେବେଳେ ଆମେ ବସିଲୁ, ମୁରଲୀକୃଷ୍ଣ ସାର୍ ଡିରେକ୍ଟର ଯିଏ ଅଛନ୍ତି ଆମର, ଟୋଟାଲି ଯେତେବେଳେ ପୁରା ଟିମ୍ଟା ବସିକି ଆମେ କାମ କଲୁ, ତ 4 ମାସ ଖଣ୍ଡେ ଆମକୁ ଲାଗିଗଲା ସ୍କ୍ରିପ୍ଟ କରିବା ପାଇଁ। ତାପରେ ମ୍ୟୁଜିକ୍ କଲୁ, ସଞ୍ଜୟ ସେତୁ ମ୍ୟୁଜିକ୍ କଲେ, ସଞ୍ଜୟ ସାର୍ ଆଉ ସେତୁ ଭାଇ ମିଶିକିନି ମ୍ୟୁଜିକ୍ କଲେ। ଡିଫରେନ୍ସ ମ୍ୟୁଜିକ୍ ହେଇଛି ସବୁ। କୌଣସି ମ୍ୟୁଜିକ୍ ବିଟ୍ ବି କପି ନାହିଁ କି ଆମେ ସ୍କ୍ରିନ୍ ପ୍ଲେରେ ବି କିଛି କପି ରଖିନୁ କି ଷ୍ଟୋରିରେ କିଛି କପି ନାହିଁ। ପୁରା ମୌଳିକ କାହାଣୀକି ନେଇ ଗୋଟେ ପ୍ଲାନିଂ କଲୁ, ଗୋଟେ ଡିଫରେନ୍ସ କନସେପ୍ଟରେ ଆମେ କରିବା ପାଇଁ। ଆଉ ଆଜିକା ସିଚୁଏସନ୍ରେ ଯେଉଁମାନେ ବି ଆଉ ବଡ଼ ମୁଭି କରୁନାହାନ୍ତି, ତ ସେ ସିଚୁଏସନ୍ରେ ବି ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟେ ବହୁତ ବଡ଼ ମୁଭି କରିଛୁ ଆଉ ଲୋକମାନେ ଭରପୁର ଏଣ୍ଟରଟେନ୍ କରିବେ। ଆଉ ମୁଭିରେ ଆମେ ରଖିଛୁ ଆଜିକାଲି ସୋସାଇଟିରେ ଯାହା ହେଉଛି, ମାନେ ଯାହା ମାନେ ଡେଲି ଯେକୌଣସି ଯେଉଁ ଷ୍ଟୋରି ସବୁ, ଯେଉଁ ଫ୍ୟାମିଲି ଷ୍ଟୋରିର ଯାହା ସବୁ ଅଛି, ଡେଲି ସବୁ ଫ୍ୟାମିଲିର ଯାହା ଷ୍ଟୋରି, ଯାହା ସୋସାଇଟିରେ ଯାହା ଷ୍ଟୋରି, ତାକୁ ନେଇକି ଗୋଟେ କନସେପ୍ଟ ତିଆରି କଲୁ। ସେଇଟାକୁ ଗୋଟେ ଫିଲ୍ମ କଲୁ। ଗୋଟେ ଟାଇଟେଲଟା ଭାବିଲୁ ତା ନାଁ ଦେବୁ ବାଳି, ଯେହେତୁ ହିରୋଟା ଗୋଟେ ହିରୋଇଜମ୍ ଫିଲ୍ମ ଅଛି, ହିରୋର ନାଁ ଆମେ ବାଳି ରଖିକିରି।
ଆଚ୍ଛା, ଯେମିତି ରାମାୟଣ ଦେଖିଥିଲେ ବାଳି, ତାଙ୍କର ବି ଏମିତି ପୁରା ଟୋଟାଲ ମୁହଁରେ ନିଶ ଦାଢ଼ି ପୁରା ବହୁତ ବଢ଼ିକି ଥିଲା। ସେଇ ଏଇ ଲୁକ୍ରେ ଆସୁଛନ୍ତି ନା ନାଇଁ ବାଳିରେ କିଛି ଅଲଗା ଲୁକ୍ ରହିବ?
ନାଇଁ, ଏବେ ଯେଉଁ ଦାଢ଼ି ଫାଢ଼ି ବଢ଼ିଛି, ସେଇଟା ମୋର ଅପକମିଂ ଗୋଟେ ମୁଭି ପାଇଁ ସେଇଟା ବଢ଼ଉଛି। ତ ସେ କନସେପ୍ଟ ବି ସେଇଆ ଅଛି, ସେଥିପାଇଁ ଦାଢ଼ି ଗୁଡ଼ା ବଢ଼ା ହେଇଛି। କିନ୍ତୁ ବାଳିର ଏମିତି ଲୁକ୍ ନାହିଁ। ବାଳିରେ ଦାଢ଼ି ବି ଅଛି, କିନ୍ତୁ ଏତେ ବଡ଼ ବଡ଼ ଦାଢ଼ି ନାହିଁ, ଏତେ ବଡ଼ ବଡ଼ ଚୁଟି ବି ନାହିଁ। ତ ଏଇ ଯେଉଁ କନସେପ୍ଟ ଅପକମିଂ ମୁଭି ପାଇଁ ଏ ଲୁକ୍ଟା ଅଛି।
ଆଚ୍ଛା, ମାମା ମ୍ୟାଡ଼ାମକୁ ଟିକେ ମଧ୍ୟ ପଚାରେ। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ଖାସ କରିକି କୋଭିଡ଼ ପାଇଁ ସବୁ କିଛି ବନ୍ଦ ଥିଲା, ବଡ଼ ପରଦାକୁ ଏତେ ଯାଏଁ ଫିଲ୍ମ ଠିକ୍ସେ ଆସିପାରୁନଥିଲା। ବର୍ତ୍ତମାନ ବାଳି ଫିଲ୍ମଟି ଆସୁଛି ଆଉ ଏତେ ବଡ଼ ବଜେଟ୍ର, ଖାସ କରିକି ଯେଉଁ ଆକ୍ସନକୁ ନେଇକି, ଆକ୍ସନ୍ ସିନ୍ସ ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଦୀର୍ଘ ବର୍ଷ ହେଲାଣି ବନ୍ଦ ହେଇଗଲାଣି। ତା ଭିତରେ ଆପଣ ଅଛନ୍ତି, କେମିତି ରହିବ?
ସମସ୍ତଙ୍କୁ ନମସ୍କାର। ବହୁତ କଷ୍ଟ ଲାଗୁଛି, ପ୍ରଥମ ଫିଲ୍ମ ମୋର ଏଇଟା ଆଉ ରିଲିଜ୍ ହେବା ପାଇଁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି ବା ପାଣ୍ଡେମିକ୍ ଚାଲିଛି ବା ଲକଡାଉନ୍ ସିଚୁଏସନ୍ ଚାଲିଛି, ଯେଉଁଥିପାଇଁ ରିଲିଜ୍ ହେଇପାରୁନି। ଆଉ ଯଦି ବି ହଲ୍ ମିଳୁଛି, ଆମର ଯେମିତି ବଡ଼ ବଡ଼ ବିଗ୍ ବଜେଟେଡ଼ ମୁଭି ଅଛି, ସେମାନଙ୍କୁ ମାନେ ବେଶୀ ସ୍କୋପ୍ ମିଳୁଛି। ଏଇଟା ନ ମିଳିପାରିବାରୁ ରିଲିଜ୍ ହେଇପାରୁନି। ତ ମୁଁ ୱେଟ୍ କରୁଛି କେମିତି ରିଲିଜ୍ ହେବ, ଆଉ ରିଲିଜ୍ ହେଲା ପରେ ମୁଁ ଦେଖିବି ନିଜକୁ ଆଉ କ'ଣ କ'ଣ ସେଥିରେ ମୁଁ ଆହୁରି ଭଲ କାମ କରିପାରିବି, ମୁଁ ସେଇଟା ବେଶୀ ଦେଖିବା ପାଇଁ ଏକ୍ସାଇଟେଡ଼।
ଫିଲ୍ମରେ ମାନେ ଯେତେବେଳେ ସୁଟିଂ ଚାଲିଥିଲା, ସୁଟିଂ ସେଟ୍କୁ ପହଞ୍ଚୁଥିଲେ, ତା ଭିତରେ ଯେଉଁଭଳି ଭାବରେ ବାଲିର ଆକ୍ସନକୁ ନେଇକି ଖାସ କରିକି ବେଶ ବେଶ ଭାବରେ ସମସ୍ତେ ଅନେଇକି ଅଛନ୍ତି, ସେ ସିନ୍ ଯେଉଁ ହେଲା ବେଳକୁ ଆପଣ ବି ଯେତେବେଳେ ମାନେ ପ୍ରେଜେଣ୍ଟ ଥିଲେ, ଆପଣଙ୍କର ମାନେ ଏ ଆକ୍ଟିଂ କରିବା ଆଉ ତାକୁ ସେଇ ସବୁ ଦେଖିବା ଭିତରେ ମନରେ କ'ଣ ଆସୁଥାଏ?
ମନରେ ବହୁତ ଡର ଆସିଥାଏ ମୋର।
ବହୁତ ଡର ଆସିଥାଏ ଯେ କ'ଣ ହେବ, କେମିତି ହେବ, କ'ଣ ନାହିଁ। କାରଣ ଯେଉଁ ଆମେ ଯେଉଁ ସିଚୁଏସନ୍ରେ ମୁଁ ସୁଟିଂ କରିଛି, ଯେଉଁ ନା, ହଁ, ଗୋଟେରେ ଅଛି, ବଟ୍ ଏଇଟା ପୁରା ହିରୋ ଓରିଏଣ୍ଟେଡ୍ ମୁଭି, ତେଣୁ ସେମିତି କିଛି ମୋର ଆକ୍ସନ୍ ଇଏ ନାହିଁ।
ଭିତରେ ଆପଣ ଥାନ୍ତି?
କିନ୍ତୁ ମୋର ଯେତେବେଳେ ଆମେ ସୁଟିଂ କରୁଥିଲୁ, ସେତେବେଳେ ଟିକେ ଦେହ ଖରାପ ହେଇଯାଇଥିଲା। ସେ ଜାଗାଟା ଏମିତି ହେଇଥିଲା ଯେ ଟିକେ ଇନଫେକ୍ସନ୍ ହେଇଯାଇଥିଲା, ସ୍କିନ୍ ଇନଫେକ୍ସନ୍। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ମେକଅପ୍ ନେବାରେ ଆଉ ସୁଟିଂ କରିବାରେ। ତ ମୋ ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା।
ଆଉ ତାପରେ ପୁଣି ସେପଟେ କୋଭିଡ ଟାଇମିଂ ପାଇଁ ସବୁ କିଛି।
ତାପରେ ପରେ ଜଷ୍ଟ, ହଁ, କୋଭିଡ଼ ଟାଇମ୍ ପାଇଁ ଏସବୁ ତ ଥିଲା, ସେ ମାନେ ଗାଇଡ଼ଲାଇନ୍ସ ଥିଲା, ସିଏ ସବୁ ଥିଲା, ସିଏ ତ ପ୍ରୋବ୍ଲେମ୍ ମୋତେ ବେସିକାଲି ଆମର ସେଇଟା ହିଁ ମୋତେ ବହୁତ ପ୍ରୋବ୍ଲେମ୍ ଦେଉଥିଲା ଟିକେ।
କେମିତି ଥିଲା? ଆଚ୍ଛା ଭାଇ, କେମିତି ଥିଲା ଆପଣଙ୍କର ଯେଉଁ ସୁଟିଂ ଆକ୍ସନର ଯେଉଁ ଖାସ କରି ତରିକା? କାହିଁକିନା ଗୋଟେ ଆକ୍ସନ୍ ପାଇଁ ହେଲା ବେଳକୁ ଆମକୁ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ। ଆଉ ଖାସ କରି ନିଜ ପ୍ରଡକ୍ସନର ନିଜେ ହେଉଛନ୍ତି ଲିଡ୍, ନିଜେ ହିରୋ ହୋଇଛନ୍ତି, ତାହେଲେ ଏସବୁ ମାନେ ପାର୍ଟସକୁ ୟୁଜ୍ କରିବା ଆଉ ତାପରେ ଆକ୍ସନ୍ କେମିତି ଗୋଟେ ପୁରା କମ୍ପ୍ଲିଟ୍ ରହିବ, ତାକୁ ସବୁ ହେଲା ବେଳକୁ କେମିତି କ'ଣ ରହିଲା?
ହଁ, ତ ମୋତେ ତ ବହୁତ ଡିଫିକଲ୍ଟ ହେଇଥିଲା ଫିଲ୍ଡରେ କାମ କରିବା ପାଇଁ। ଆଉ ନିଜେ ନିଜ ପ୍ରଡକ୍ସନରେ ନିଜେ ପୁଣି ଆକ୍ସନ୍ ମୁଭି, ଏତେ ବଡ଼ ବିଗ୍ ବିଗ୍ ବଜେଟ୍ର ମୁଭି। ମ୍ୟାଡ଼ାମ୍, ମାମା ମ୍ୟାଡ଼ାମ୍ ଯେମିତି କହିଲେ, ବିଗ୍ ବଜେଟ୍, ଅନ୍ୟ ବିଗ୍ ବଜେଟ୍ ମୁଭିର ସବୁ ରିଲିଜ୍ ପାଇଁ ଆମକୁ ସ୍କୋପ୍ ମିଳିଲାନି। ସେଇଟା ଓଡ଼ିଶାରେ ବାଳି ଗୋଟେ ଡିଫରେନ୍ସ ଫିଲ୍ମ ହେଇଛି ଆଉ ବହୁତ ବଡ଼ ବଜେଟ୍ର ଫିଲ୍ମ ହେଇଛି। କିନ୍ତୁ ଏବେ ଯେଉଁ ହିନ୍ଦୀ ଫିଲ୍ମ ସବୁ ରିଲିଜ୍ ହେବାର ଥିଲା, ଯେଉଁଟାକି ଗୋଟେ ପୁଷ୍ପା ରିଲିଜ୍ ହେଲା, ତ ସେଇ ଟାଇମ୍ରେ ପୁଷ୍ପା ଏତେ ଥିଲା ଯେ କ୍ରେଜ୍ ତା'ର, ତ ଆମେ ସେଇ ଟାଇମ୍ରେ ବାଳିକି ରିଲିଜ୍ କରିବା ପାଇଁ ଭାବିଲୁନି। ଆଉ ଯଦି ବି ମିଳିଲା, ଆମକୁ ହଲ୍ ଟିକେ କମ୍ ମିଳିଲା। ପୁଣି ଟ୍ରିପୁଲ୍ ଆର୍ ରିଲିଜ୍ ହେବାର ଥିଲା, ତ ସେଇ ଟାଇମ୍ରେ ଯେତେବେଳେ ଟ୍ରିପୁଲ୍ ଆର୍ ବନ୍ଦ ହେଇଗଲା ରିଲିଜ୍, ତ ଆମେ ବି ବାଳି ଆଉ ରିଲିଜ୍ ବି କରିବା ପାଇଁ ଇଣ୍ଟରେଷ୍ଟ ନେଲୁନି। ତ ଆମେ ବନ୍ଦ କଲୁ ଯେ ଟିକେ ସିଚୁଏସନ୍ ନର୍ମାଲ୍ ହେଇଯାଉ, ତାପରେ ଆମେ ରିଲିଜ୍ କରିବୁ। ଏତେ ବଡ଼ ବିଗ୍ ବଜେଟ୍ର ମୁଭିଟା ତ ସବୁ ହଲ୍ ବି ମିଳିବା ଦରକାର।
ତାହେଲେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତେଣୁ ତାକୁ ଦେଖିକି ତାହେଲେ ଆପଣଙ୍କ ନଜର କାହିଁ ରଖୁନାହାନ୍ତି?
ନାଇଁ, ଭାଲେଣ୍ଟାଇନ୍ ଡେ ସେଇଟା ମ୍ୟାଟର୍ ନୁହେଁ। ମୁଁ ତ ସେ ଭାଲେଣ୍ଟାଇନ୍ ଡେକୁ ପ୍ରିଫର୍ କରେ, ତ ଠିକ୍ ଅଛି। ତ ଏ ମୁଭିଟା ମୁଁ ସେମିତି ଭାବିବିନି ଯେ ଆମର ଭାଲେଣ୍ଟାଇନ୍ ଡେ ଆସୁଛି, ସେଥିପାଇଁ ତାକୁ ଆଖି ଆଗରେ ରଖିକି ଆମେ ମୁଭିଟା ରିଲିଜ୍ କରିବୁ। ତ ମୁଭିଟା ରିଲିଜ୍ କରିବା ପାଇଁ କେତେଟା ପ୍ରୋସେସିଂ ଥାଏ, ତ ସେ ପ୍ରୋସେସିଂଟା ବି ଦରକାର। ରିଲିଜ୍ ପୂର୍ବରୁ ସଫିସିଏଣ୍ଟ ଆମେ ପ୍ରମୋସନ୍ କରିବୁ, ତ ତାକୁ ଆଡ଼୍ ବାଜିବ, ସେସବୁ ଜିନିଷ ଆମେ ପ୍ଲାନିଂ ଚାଲିଛି ଡିଜିଟାଲ ମିଡ଼ିଆରେ, ଅନ୍ୟ ଅନ୍ୟ ସବୁ ଚ୍ୟାନେଲ୍ ମାନଙ୍କରେ, ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ୍ ମାନଙ୍କରେ। ତ କଲିକି ଆମକୁ ଟିକେ ଟାଇମ୍ ନେଇକିଣି ଭଲସେ ପ୍ରମୋସନ୍ କରିକି ରିଲିଜ୍ କରିବୁ ସେଥି।
ଆଚ୍ଛା, ଫିଲ୍ମରେ ଆଉ କୋଉ କୋଉ ମାନେ କାହା କାହାକୁ ଦେଖିବାକୁ ମିଳିବ? ଆକ୍ଟିଂରେ କୋଉ କୋଉ ମାନେ ସମସ୍ତେ?
ଆକ୍ଟିଂର ଅଛନ୍ତି ମନୋଜ ଭାଇ ଅଛନ୍ତି, ଅଶ୍ରୁ ମସମ ଦାଦା ଅଛନ୍ତି, ଆଉ ସ୍ମିତା ମହାନ୍ତି, ସ୍ମିତା ଆପା ଅଛନ୍ତି, ଆଉ ସୁବ୍ରମସ ଭାଇ ଅଛନ୍ତି, ଚିନ୍ତା ଭାଇ ଅଛନ୍ତି, ହରି ଭାଇ ଅଛନ୍ତି, ଜ୍ଞାନ ଆଣ୍ଡ ବ୍ଲାକ୍ ରବି ଭାଇ ସିଏ ବି ଅଛନ୍ତି। ଏମିତି ସବୁ ଅଛନ୍ତି, ଲୀନା ସାମଲ, ଟିଲୁଦା ଅଛନ୍ତି।
ମାନେ ଫିଲ୍ମର କମେଡି ବି ରହୁଛି ତା ଭିତରେ, କମେଡି ବି ରହୁଛି, ଆକ୍ସନ ବି ରହୁଛି, ଲଭ୍ ବି ରହୁଛି।
ହଁ, ଫିଲ୍ମଟା ବି ଆମେ ଆକ୍ଚୁଆଲି ଆମେ ଗୋଟେ ପୁରା ପୁରା ଗୋଟେ ପୁରା ପୁରା ପ୍ୟାକେଜ୍ ନେଇ କରିଛୁ, ଯେଉଁଥିରେ ଲଭ୍ ରହୁଛି, ଆକ୍ସନ୍ ରହୁଛି, ଫ୍ୟାମିଲି ଡ୍ରାମା ବି ରହୁଛି, ଭରପୁର ଡ୍ରାମା ଅଛି। ତ ଲୋକମାନଙ୍କୁ, ଓଡ଼ିଶା ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଡିଫରେନ୍ସ କନସେପ୍ଟ ନେଇ କରିଛୁ, ଯେଉଁଟାକି ଆଜିକାଲି ଟ୍ରେଣ୍ଡ ସବୁ ଚେଞ୍ଜ ହେଇଗଲାଣି, ସେଇ ଟ୍ରେଣ୍ଡକୁ ନେଇକି ଆମେ ଫିଲ୍ମ ଗୋଟେ ବନେଇଛୁ, ଯେଉଁମାନେ ଲୋକମାନେ
ସୋସାଇଟି ପାଇଁ କିଛି ଗୋଟେ କିଛି ମେସେଜ ଥିଲା ଭଳିଆ କିଛି?
ସୋସାଇଟି ପାଇଁ ମେସେଜ୍ ଅଛି ଆଜ୍ଞା। ତ ସୋସାଇଟି ପାଇଁ ମେସେଜ୍ ଏଇଆ ଅଛି ଯେ ବାପା ମା ଯେଉଁ ଯିଏ ବି ହଉ, ବାପା ମାଆଙ୍କ ପାଇଁ କେମିତି ପିଲାମାନେ ଡେଡିକେଟେଡ଼ ହେବା ଦରକାର, ସୋସାଇଟି ପାଇଁ କେତେ ସୋସିଆଲ ୱାର୍କ କରିବା ପାଇଁ ସେମାନେ ନିଜ ଭିତରେ ଯେତିକି ଇଣ୍ଟରେଷ୍ଟ ରହିବା ଦରକାର, ଆଉ ଗୋଟେ ଭଲ ପାଇବା ବଣ୍ଡିଙ୍ଗ ସେଇଟା ବି ରହିଛି ସେ
ବାଳି ଖାସ କରିକି ଫାଇଟ୍ କାହା ପାଇଁ କରୁଛନ୍ତି, ହିରୋଇନଙ୍କ ପାଇଁ ନା ନାଇଁ ଫ୍ୟାମିଲି ପାଇଁ?
ହଁ, ବାଳିର ଫାଇଟ୍ଟା ସୋସାଇଟି ପାଇଁ ବାଳି ଫାଇଟ୍ କରୁଛି, ତା ଫ୍ୟାମିଲି ପାଇଁ, ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ। ହିରୋଇନ୍ ବି ସେ ଫ୍ୟାମିଲିରୁ ସୋସାଇଟିର, ସୋସାଇଟି ଭିତରେ ବି ରହୁଛି ନା।
ଲାଷ୍ଟକୁ ବାଳି ହାପି ଏଣ୍ଡିଂ ଦଉଛନ୍ତି ତ?
ହଁ, ବାଳିରେ ହାପି ଏଣ୍ଡିଂ ହେଉଛି। ବାଳିରେ ବଢ଼ିଆ ହାପି ଏଣ୍ଡିଂ ହେଉଛି। ଦର୍ଶକମାନେ ଦେଖିଲେ ବି ଏନ୍ଜୟ କରିବେ ସେ ଏଣ୍ଡିଂଟାକୁ।
ମା ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏଇ ଯେଉଁ ପୁରା ଟୋଟାଲ ଫିଲ୍ମଟି ସୁଟିଂ ସେଟ୍ ଭିତରେ କୋଉ ଏମିତି କିଛି ମୋମେଣ୍ଟ ଅଛି ଯୋଉଟା କି ପୁରା ଟୋଟାଲ ମାନେ ଗୋଟେ ସବୁବେଳେ ଆଖି ଆଗରେ ରହୁଛି?
ମାନେ ସୁଟିଂ ଟାଇମ୍ର ନା ଫିଲ୍ମ ସୁଟିଂ ଟାଇମ୍ର? ଫିଲ୍ମ ସୁଟିଂ ଟାଇମ୍ରେ ବହୁତ ଗୁଡ଼ିଏ ମୋମେଣ୍ଟସ୍ ଅଛି। ଗୋଟେ ଆମର ଫିଲ୍ମରେ ହରି ଭାଇଙ୍କର ବଢ଼ିଆ କ୍ୟାରେକ୍ଟର, ଗୋଟେ କମିକ୍ କ୍ୟାରେକ୍ଟର ଥିଲା। ହରି ଭାଇଙ୍କ ଯେତେବେଳେ ଆକ୍ଚୁଆଲି ସୁଟିଂ ପାଇଁ ଆସିଲେ, ତାଙ୍କ ଆଖି ସିଭିୟର ଇନଫେକ୍ସନ୍ ହେଇଯାଇଥିଲା, ମାନେ ରେଡ୍ ପଡ଼ିକି। ଆଉ ସେ ଇନଫେକ୍ସନ୍ ଏମିତି ଯେଟା ସମସ୍ତଙ୍କୁ ମାନେ ଯେଉଁ କୁହନ୍ତିନି ଡିଆଁ ରୋଗ ଟାଇପ୍ର, ସେଇ ଟାଇପ୍ର।
ତ ତାଙ୍କର ମୁଁ ବି ଆଖିରେ ଡ୍ରପ୍ ପକେଇଛି, ଯେଉଁଟାକି ପରେ କିଛି ଦିନ ମାନେ ଡେ ବାଇ ଡେ ଦେଖିଲା ବେଳକୁ ସମସ୍ତଙ୍କ ଆଖି ଇନଫେକ୍ସନ୍ ସେମିତିଆ ହେଇ ମାନେ ହେଇକି ରହିଲା। ତ ମୁଭି ସୁଟିଂ ସେଇ ଟାଇମ୍ରେ ସମସ୍ତଙ୍କ ଆଖି ରେଡ଼୍ ପଡ଼ିକି ଇନଫେକ୍ସନ୍ ହେବା ଗୋଟେ ବଡ଼, ମୁଁ ଯେମିତି କହିଲି କିଛି ଇନଫେକ୍ସନ୍ ଏସବୁ ଥିଲା, ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଆଉ ଯେବେ ଯେବେ ମୁଁ ସେଇଟା ଦେଖି, ମୋର ସେ ଆଖି ଦେଖିଲେ ମୋର ସେ ସିନ୍ ମନେ ପଡ଼ିବ, ତେଣୁ ରହିଗଲା ଏଇଟା।
ମାନେ ସେଥିରେ ବି ସମସ୍ତେ ମେକଅପ୍ ନେଇକି ସୁଟିଂ କରୁଛନ୍ତି?
କରିବାକୁ ତ ପଡ଼ିବ, ହଁ, କରୁଥିଲୁ।
ଏମିତି ଦରକାର ପଡ଼ୁନି କି ନାଇଁ, ଗୋଟେ କାମ କରିବା, ସମସ୍ତଙ୍କର ଇନଫେକ୍ସନ୍ ହେଇଯାଇଛି, ସମସ୍ତେ ଗଗଲେସ୍ ମାରିକି ହିଁ ପୁରା ଟୋଟାଲ ସୁଟିଂ?
ହରି ଭାଇ କରିଥିଲେ, ହରି ଭାଇ ଗଗଲ୍ସ ଲଗେଇକି ସୁଟ୍ କରିଥିଲେ, ବଟ୍ ସମସ୍ତଙ୍କୁ ତ ପସିବଲ୍ ନୁହଁ, ତାଙ୍କ କ୍ୟାରେକ୍ଟରକୁ ସୁଟ୍ କରିଯାଉଥିଲା, ବଟ୍ ହେଲାନି। କିନ୍ତୁ ସମହାଉ ସମସ୍ତେ ବହୁତ ମ୍ୟାନେଜ୍ କରିଛନ୍ତି।
କେତେ ଆଶାବାଦୀ ଅଛନ୍ତି, ଫିଲ୍ମଟି କେତେ ଲୋକଙ୍କର I catch?
Definitely ଫିଲ୍ମକୁ ବହୁତ ପସନ୍ଦ କରିବେ। କଣ୍ଟେଣ୍ଟ, ଷ୍ଟୋରି, ଯେମିତି ଫ୍ୟାମିଲି ଡ୍ରାମା ରହିଲେ ଲୋକମାନେ ଆମର ହଲ୍କୁ ତ ଆମେ ଡେଫିନେଟଲି ସମସ୍ତେ ଓଡ଼ିଆ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ରିକ୍ୱେଷ୍ଟ କରନ୍ତି କି ହଲ୍କୁ ଆପଣମାନେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। କିନ୍ତୁ ହଲ୍ ପରେ ସେକେଣ୍ଡ ହେଲା ଟିଭିରେ ଗାଁ ଗାଁ ଘର ଘର ପହଞ୍ଚିଯାଏ ମୁଭି। ମୁଁ 100% ସିଓର, ଯେତେବେଳେ ଏଇଟା ସବୁ ଘରେ ଘରେ ପହଞ୍ଚିବ, ବାଳିକୁ ସମସ୍ତେ ବହୁତ ପସନ୍ଦ କରିବେ।
ତେବେ ସୁଧ ଭାଇ, କ'ଣ କହିବେ କି ୟାର ଯେଉଁ ଗୀତ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ଚାଲିଛି ଅଛି?
ଗୀତ ତ ବହୁତ ବଢ଼ିଆ ବି ହେଇଛି। ଗୀତ ଗୁଡ଼ା ଆକ୍ଚୁଆଲି ଆମେ ମାର୍କେଟକୁ ବି ଛାଡ଼ିନୁ, ତ ଏଇଟା ମାର୍କେଟକୁ ଏତେ ଭାଇରାଲ ହେଇନି, ଯେହେତୁ ଆମେ ରିଲିଜ୍ ଡେଟ୍ଟା ଫାଇନାଲ୍ ହଁ, ଜଷ୍ଟ ଟିକେ ଟିକେ ଖାଲି ଯେଉଁ ଟେଲର ଯେତିକି ଯେତିକି ପଡ଼ିବା କଥା ସେତିକି ହେଇଯାଇଛି।
ଜଷ୍ଟ ଟିକେ ଟିକେ ଖାଲି।
ଆମେ ଯେତେବେଳେ ଗୀତ ମାର୍କେଟକୁ ଛାଡ଼ିବୁ, ଲୋକମାନେ ବହୁତ ବଢ଼ିଆ ଆପ୍ରିସିଏସନ୍ କରିବେ ଆଉ ଫିଲ୍ମଟା ବି ଆମର ଓଡ଼ିଆ ଦର୍ଶକମାନେ ଭଲସେ ଏନ୍ଜୟ କରିବେ, କାହିଁକିନା ଫିଲ୍ମ ଡିଫରେନ୍ସ ହେଇଛି, ସମସ୍ତଙ୍କୁ ବାନ୍ଧିକି ରଖିଲା ଭଳିଆ ଫିଲ୍ମଟା ହେଇଛି। ଆମେ 2 ଘଣ୍ଟା 43 ମିନିଟ୍ର ଡ୍ୟୁରେସନ୍ ଅଛି ଫିଲ୍ମ, ତ 2 ଘଣ୍ଟା 43 ମିନିଟ୍ ମୁଁ ଭାବୁଛି ଲୋକମାନେ ଉଠିପାରିବେ। ସେ ମାନେ ସବୁ ଗୁଡ଼ା ଏତେ ସିନ୍, ମାନେ ଏତେ ଏତେ ସିକ୍ୱେନ୍ସ ଗୁଡ଼ା ଆମେ ରଖିଛୁ ସବୁ, ମାନେ ଗୋଟେ ପରେ ଗୋଟେ ସିକ୍ୱେନ୍ସ ଆସୁଛି।
ମାନେ ସସ୍ପେନ୍ସ ରହିବ ନା ଆଉ କ'ଣ କୋଉ ଭଳି?
ହଁ, ସସ୍ପେନ୍ସ ରହୁଛି, ଲୋକମାନେ ଗୋଟେ ଫ୍ୟାମିଲି ଡ୍ରାମାକୁ ଏନ୍ଜୟ ବି କରିବେ ଆଉ ହିରୋ ହିରୋଇନଙ୍କ ଲଭ୍ ଷ୍ଟୋରି ବି ଏନ୍ଜୟ କରିବେ, ଗୀତ ବି ଏନ୍ଜୟ କରିବେ। ପୁରା ଭରପୁର ପ୍ୟାକେଜ୍ ରହିଛି। ଲୋକମାନେ 2 ଘଣ୍ଟା 43 ମିନିଟ୍ କେମିତି ପଳେଇବ ସେମାନେ ଜାଣିପାରିବେ।
ଆଚ୍ଛା, ଖାସ କରିକି ବର୍ତ୍ତମାନ ସମୟରେ ଯେତେବେଳେ କି ଯେହେତୁ ଥିଏଟର ବନ୍ଦ ରହୁଛି, ବାକି ସବୁ ଜିନିଷ ବନ୍ଦ ରହୁଛି, ସେଥିପାଇଁ ପ୍ରାୟ ପ୍ରଡକ୍ସନ୍ ହାଉସ୍ ସମସ୍ତେ ଅନାନ୍ତି ଓଟିଟିରେ, ଆମେ ଓଟିଟି ପ୍ଲାଟଫର୍ମରେ ନହେଲେ ବାଦେଇ ଛାଡ଼ିବୁ। ସେମିତି କିଛି ପ୍ଲାନିଂ ଅଛି କି?
ନାଇଁ, ମୁଁ ସେମିତି କିଛି ପ୍ଲାନିଂ ନାହିଁ, କାରଣ ମୁଁ ଯେତେବେଳେ ଫିଲ୍ମ କରିଥିଲି ବଡ଼ ପର୍ଦ୍ଦା ପାଇଁ କରିଥିଲି। ବଡ଼ ପର୍ଦ୍ଦା ଗୋଟେ ଭଲ ମୁଭିଟେ କରିଛୁ, ତ ମୋର ଇଚ୍ଛା ଏଇ ମୁଭିଟାକୁ ଲୋକମାନେ ବଡ଼ ପର୍ଦ୍ଦାରେ ହିଁ ଦେଖନ୍ତୁ ଆଉ ଦେଖିଲେ ହିଁ, ବଡ଼ ପର୍ଦ୍ଦା ଦେଖିଲେ ହିଁ ମୁଭିଟା ଭଲ ଲାଗିବ। OTT।
ସବୁଠୁ ବେଶୀ ଭଲ ସ୍ପଟ୍ କୋଉଟା ଚୁଜ୍ କରିଥିଲେ?
ସୁଟିଂ ପାଇଁ?
ହଁ।
ସୁଟିଂ ତ ଆର ଆମେ ଓଡ଼ଗାଁର ତ ଆର 80% ସୁଟିଂ ହେଇଥିଲା ଓଡ଼ଗାଁ। ଓଡ଼ଗାଁ ଲୋକମାନଙ୍କୁ ବହୁତ, ଓଡ଼ଗାଁର ଲୋକମାନେ ବହୁତ କୋଅପରେଟ୍ କରିଥିଲେ ଆମକୁ, ଯେଉଁ ତାଙ୍କ କୋଅପରେସନ୍ ଆମେ ବହୁତ ମାନେ ଆମେ ବି ଆମକୁ ଜଣା ବି ପଡ଼ିଲାନି ସେ ଟାଇମ୍ରେ। ଆମେ ପୁରା ଫ୍ୟାମିଲିଆର ହେଇ କାମ କରୁଥିଲୁ। ସେଠିକାର ଯାହା ମାନେ କ୍ରାଉଡ଼ ମାନେ ବି ଏତେ ଡିଷ୍ଟର୍ବ କରୁନଥିଲେ ଆମକୁ, କ୍ରାଉଡ଼ ମାନଙ୍କର ସପୋର୍ଟ ବି ଥିଲା।
ନିହାତି ଭାବରେ ଗୋଟେ ଗାଁ ଭିତରେ ଥିବେ ଆଉ ସେଠି କ୍ରାଉଡ୍ ନଥିବ, ଏଟା ତ କେବେ ପସିବଲ୍ ନୁହଁ। ଲୋକମାନେ ଆସିକି ଏ ଦେଖ ଲାଇଟ୍ ଲାଗିଛି, ହିରୋ ଆସିଛନ୍ତି, ହିରୋଇନ୍ ଆସିଛନ୍ତି, ନିହାତି ଭାବରେ ଗୋଟେ ତ ସିନ୍ ହେଉଥିବ। ତାହେଲେ ସେଠି କେମିତି ମ୍ୟାନେଜ କରିଥିଲେ ସବୁ?
ସେଠିକାର ସେଠି ଟଚୱୁଡ୍ ଲୋକମାନଙ୍କର ସେତିକି କୋଅପରେସନ୍ ଥିଲା, ମାନେ ଭଲ ଭଲ କୋଅପରେଟ୍ କରିଥିଲେ ସେମାନେ, ଯେ ସେମାନେ ଆମକୁ ଡିଷ୍ଟର୍ବ କରୁନଥିଲେ। ସେ ତାଙ୍କ ଆସି ସୁଟିଂ ଦେଖୁଥିଲେ, ଏନ୍ଜୟ ବି କରୁଥିଲେ ଆଉ ତାଙ୍କୁ କହିଲେ ଯେ ଆମକୁ ଏ ସଟ୍ଟା ଯିବାର ଅଛି, ହେଲେ ମାନେ ଏ ପ୍ଲେସ୍ଟାକୁ।
ଗାଁ ଲୋକମାନଙ୍କୁ ବି ୟୁଜ୍ କରିଦେଇନାହାନ୍ତି ତ ଆଉ?
ଗାଁ
ମାନେ ମୁଭି ଭିତରେ ନାଇଁ ଆପଣଙ୍କର ଆସନ୍ତୁ, ଆପଣଙ୍କର ସିନ୍ ହେଇଯିବ।
ନାଇଁ, ସେମିତି ୟୁଜ୍ କରିନୁ। ସେଠିକାର ଆର୍ଟିଷ୍ଟ ମାନେ ସେଠି କେତେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି, ସେ ଆର୍ଟିଷ୍ଟ ବି ଆସିକି ଆମର କାମ କରିଥିଲେ, ତାଙ୍କର ଅଡ଼ିସନ୍ ବି ହେଇଥିଲା। ଡିରେକ୍ଟର ଯାଇ ନିଜେ ଅଡ଼ିସନ୍ କରିଥିଲେ, ତ ସେମାନେ ବି କାମ କରୁଛନ୍ତି। ଆଉ ଆମର ଯେତେବେଳେ କ୍ରାଉଡ଼ ବି ଦରକାର ହୁଏ ତ ତାଙ୍କ ସପୋର୍ଟ ବି ମିଳୁଛି।
ମା ମ୍ୟାଡ଼ାମ୍, କେମିତି କ'ଣ କହିବେ କି ଏଇ ଯେଉଁ ଖାସ କରିକି ମୁଭି ବେଳକୁ ଗୋଟେ ଗାଁ ଭିତରେ ସୁଟିଂ ହେଉଥିବ, ଗାଁ ଲୋକମାନେ ସମସ୍ତେ ଆସୁଥିବେ, ଆଉ ଗୋଟେ ଖାସ କରିକି ଏତେ ସାରା ଲୋକ ଗୋଟେ ଗାଁ ଭିତରେ ଯେତେବେଳେ ଏକାଠି ହେଇଯାଆନ୍ତି, ସମସ୍ତେ ଅନେଇଥିବେ, ତାଙ୍କ ଆଗରେ ସୁଟିଂ କରିବାକୁ ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ଗୋଟେ ଅକୱାର୍ଡ ଲାଗୁଥିବ, ସେମିତି କିଛି ଫିଲ୍ ହେଇଥିଲା?
ନା, କାହିଁକି ନା ମୁଁ ସିନେମା ପ୍ରଥମ ଥର ପାଇଁ କଲି, କିନ୍ତୁ ଅଡ଼ିଏନ୍ସ, କ୍ରାଉଡ଼ ଏମାନଙ୍କ ଭିତରେ ବହୁତ କାମ କରିଛି। ଲାଇଭ୍ କ୍ରାଉଡ଼, ଅଡ଼ିଏନ୍ସ ଏମାନଙ୍କ ସାମ୍ନାରେ ବି ମୁଁ କାମ କରିଛି ଆଉ ବହୁତ ଭଲ କାମ କରିଛି ଆଉ ବହୁତ ଆପ୍ରିସିଏସନ୍ ଭଲ ମିଳିଛି। ତ ସେ ଷ୍ଟେଜ୍ ଫିୟରେନ୍ସ ଆଉ ସେଇଟା ମୋର ନାହିଁ, ତେଣୁ ମୋତେ କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଉ ସେଠିକାର କ୍ରାଉଡ଼୍ସ ବହୁତ ଭଲ ଥିଲେ, ବହୁତ କୋଅପରେଟିଭ୍, ସେମାନେ ଏନ୍ଜୟ କରିଥିଲେ। ସେ ଯେଉଁ ମୁଁ ଦେଖୁଥିଲି, ସେମାନେ ଯେଉଁ ଦେଖୁଥିଲେ ସୁଟିଂକୁ, ମୁଁ ସେମାନଙ୍କୁ ଦେଖିକି ଏନ୍ଜୟ କରୁଥିଲି। ସେମାନେ କେମିତି ଠିଆ ହେଉଛନ୍ତି, ଦେଖୁଛନ୍ତି, କିଏ ପଡ଼ିଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ସେ ସବୁ ଦେଖିକି ବହୁତ ଏନ୍ଜୟ କରୁଥିଲି।
ଆଚ୍ଛା, ଭାଇ, କ'ଣ କହିବେ ତାହେଲେ ମୁଭିଟିକୁ କେବେ ସୁଦ୍ଧା ପରଦାକୁ ଆସୁଛି, କେବେ ସୁଦ୍ଧା ଲୋକମାନେ
ଆମେ ବହୁତ ଜଲ୍ଦି ଏଇଟା ପର୍ଦ୍ଦାକୁ ଆସୁଛି। ଲୋକମାନଙ୍କୁ ବି ଅନୁରୋଧ, ସମସ୍ତ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ, ଏତେ ବଡ଼ ମୁଭି କରିଛୁ, ଆପଣମାନଙ୍କ ପାଇଁ ହିଁ କରିଛୁ, ତେଣୁ ଆପଣମାନେ ତାକୁ ହଲ୍ ଆସି ଦେଖନ୍ତୁ। ଆମେ ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରୁଛୁ। ବହୁତ ଜଲ୍ଦି ବି ରିଲିଜ୍ ଡେଟ୍ ଆପଣମାନଙ୍କ ପାଖକୁ ପଳାଇ ଆସିବ ସୋସିଆଲ ମିଡ଼ିଆରେ। ତ ସମସ୍ତେ କି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଓଡ଼ିଶା ର ଯେତେ ଅଛନ୍ତି, ଯେତେ ଯେତେ ଓଡ଼ିଶାବାସୀମାନଙ୍କୁ ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଭିଟାକୁ ହଲ୍ରେ ଦେଖନ୍ତୁ। ଏତେ ବଡ଼ ସିନେମା କରୁଛୁ ଆପଣମାନଙ୍କ ପାଇଁ। ଆପଣ ହଲ୍ରେ ଦେଖିଲେ ଆମ ପରିଶ୍ରମ ଯଥାର୍ଥ ହେଇଯିବ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମକୁ ପୁଣି ଆଶୀର୍ବାଦ କରନ୍ତୁ ଆହୁରି ବଡ଼ ବଡ଼ ଫିଲ୍ମ କରିବା ପାଇଁ ଆଉ ଭଲ କନସେପ୍ଟ ଫିଲ୍ମ କରିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ କ'ଣ କହିବେ ଦର୍ଶକଙ୍କ ପାଇଁ?
ଲାଷ୍ଟକୁ ଏହା ହିଁ କହିବି, ଏବେ ଯେଉଁ ସିଚୁଏସନ୍ ହେଲାଣି, ଯେଉଁ ଯେକୌଣସି ବି ସିଚୁଏସନ୍ ଥାଉ, ଦର୍ଶକମାନେ ଆମର ଆହୁରି ମାନେ ଯେଉଁ କଳାକୁ ବା ସିନେମା ଏସବୁ ଦେଖିବା ତାଙ୍କ ଟେଷ୍ଟ ବହୁତ ଭଲ ହେଇଗଲାଣି, ବଢ଼ିଗଲାଣି। ସେମାନେ ଗୋଟେ ପ୍ୟାଟର୍ନ ଯେଉଁ ପଡ଼ୁଥିଲା ଆଉ ନାହାନ୍ତି, ସେମାନେ ଚୁଜ୍ ହେଇଗଲେଣି। ତ ବାଳି ସିନେମା ଯେତେବେଳେ ଆସିଛି, ଡେଫିନେଟଲି ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି ଯେ ଆଶୀର୍ବାଦ କରନ୍ତୁ ଏ ସିନେମାକୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା କି ଯାହା କିଛି ମାନେ ମୋତେ ସ୍କୋପ୍ ମିଳିବ, ନେକ୍ସଟରେ ମୁଁ ଆଉ କିଛି ଭଲ କରିପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ମୁଭି ବାଲି ଖୁବ୍ ଶୀଘ୍ର ସିନେମା ପରଦାକୁ ଆସୁଛି ଆଉ ସମସ୍ତଙ୍କର ସମସ୍ତେ ଖୋଜୁଥିବା ଯେଉଁ ଗୋଟେ ଫିଲ୍ମର ଯେଉଁ କଳାକାର ଆଉ ତାପରେ ଫିଲ୍ମରେ ଖାସ କରିକି ଯେଉଁ ଷ୍ଟୋରି ଥାଏ, ସେଇ ଷ୍ଟୋରିକୁ ଯେଉଁ ଚୁଜ୍ କରନ୍ତି ଲୋକମାନେ, ନିହାତି ଭାବରେ ସମସ୍ତ ଦର୍ଶକମାନେ ଏଇ ମୁଭିଟିରୁ ପାଇବେ ବୋଲି ସମସ୍ତେ ଆମେ ବି ଆଶା ରଖୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।